ସ୍ନେହର ପିଲାମାନେ, କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ଏବଂ ବିଭିନ୍ନ ମହଲରୁ ଚାପ ପଡ଼ିବା ଫଳରେ ସମସ୍ତଙ୍କ ହିତକୁ ଆଖି ଆଗରେ ରଖି ମାଟ୍ରିକ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ବିଷମ ପରିସ୍ଥିତି ଏଇଆ ଯେ କିଛି ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଅଧିକ ମାର୍କ ସିକ୍ୟୋର କରିଥାନ୍ତେ, ସେମାନେ ଟିକିଏ ମନ ଦୁଃଖ କରିଛନ୍ତି। ତୁମେମାନେ ତ ଜାଣିଛ, ଚାରିଟା ପ୍ରାକ୍ଟିସ୍ ଟେଷ୍ଟ ଇତିମଧ୍ୟରେ ସମାପ୍ତ ହୋଇଯାଇଛି। ତନ୍ମଧ୍ୟରୁ କିଛି ପିଲା କୋଭିଡ଼-19କୁ ଦୃଷ୍ଟିରେ ରଖି ଏକ୍ଜାମ୍ ଆପିୟର କରିବାରେ ବିଫଳ ହୋଇଛନ୍ତି ବା ବିରତ ହୋଇଛନ୍ତି। କରୋନାର ପ୍ରକୋପ ସରକାରଙ୍କୁ ବାଧ୍ୟ କରୁଛି ବାରମ୍ବାର ନିଷ୍ପତ୍ତି ବଦଳାଇବା ପାଇଁ। କିନ୍ତୁ ଆଦରର ପିଲାମାନେ, ମାଟ୍ରିକ ପରୀକ୍ଷା ବାତିଲ ହେବା ପ୍ରଥମ ଥର କରି ଘଟିଲା। ବୋଧହୁଏ ବୋର୍ଡ଼ର ଇତିହାସରେ, ଓଡ଼ିଶାର ଇତିହାସରେ ଏହା ପ୍ରଥମ ଘଟଣା ଯେ 21 ତାରିଖ 2021ରେ ଏପ୍ରିଲ ମାଟ୍ରିକ ପରୀକ୍ଷା ବାତିଲ ହୋଇଗଲା। ତେଣୁ ପୂର୍ବରୁ ଯେଉଁ ମାଟ୍ରିକ ପରୀକ୍ଷାର ଗୁରୁତ୍ୱ ଏତେ ପରିମାଣରେ ଥିଲା, ତାହାର ଗୁରୁତ୍ୱ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତଥାପି ମାଟ୍ରିକ ପରୀକ୍ଷାର, ମାଟ୍ରିକ ମାର୍କର ଗୁରୁତ୍ୱ ସଦାସର୍ବଦା ଜୀବନରେ ରହିଛି। ହେଲେ ପିଲାମାନେ, ମାଟ୍ରିକ ପରୀକ୍ଷା ବାତିଲ ହୋଇପାରେ କିମ୍ବା କଲେଜ ପରୀକ୍ଷା ବାତିଲ ହୋଇପାରେ, ହେଲେ ଜୀବନର ପରୀକ୍ଷା କେବେ ବାତିଲ ହେବ ନାହିଁ ରେ। ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଆମର ପରୀକ୍ଷା ନେବାରେ ଲାଗିଛି। ତେଣୁ ସର୍ବଦା ଆମେ ଶିଖିବା ପାଇଁ ଚେଷ୍ଟା କରିବା ଓ ନିଜକୁ ଜ୍ଞାନବନ୍ତ କରିବା ଏବଂ ଭବିଷ୍ୟତରେ ଆମ ଜୀବନରେ ଏବଂ ଦେଶର ଜୀବନରେ ଆସୁଥିବା ଚ୍ୟାଲେଞ୍ଜ ବା ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବା। କାରଣ ଆଗକୁ ଅନେକ ସମସ୍ୟା ଆସୁଛି। ତେଣୁ ଆମେ ଯଦି ନିଜକୁ ଜ୍ଞାନୀ କରିଥିବା ଏବଂ ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ନିଜକୁ ସଜାଡ଼ିଥିବା, ତାହେଲେ ସେଗୁଡ଼ିକର ମୁକାବିଲା କରିପାରିବା। ତ ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ କି କେଉଁ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯିବ। ଯେଉଁ ପିଲା ଅସନ୍ତୁଷ୍ଟ ହେବେ, ସେମାନେ ପରୀକ୍ଷାରେ ଆଉ ଥରେ ଆପିୟର କରିବେ, ଯେତେବେଳେ ପରିସ୍ଥିତି ଟିକିଏ ସାମାନ୍ୟ ହୋଇଥିବ। ଏହି ସମୟ ମଧ୍ୟରେ କିଛି ଭଲ କଥା ଶିଖିବାକୁ ଚେଷ୍ଟା କରିବା। ଯେଉଁମାନେ ପରିଶ୍ରମୀ ପିଲା, ସେମାନେ ନିହାତି ପରିଶ୍ରମ କରିବେ, ନୋ ଡାଉଟ୍। ତେଣୁ ନିଜକୁ ଜୀବନରେ ଆସୁଥିବା ପରୀକ୍ଷା ଗୁଡ଼ିକ ପାଇଁ ପ୍ରସ୍ତୁତ କରିବା। ହଁ, କରୋନାରୁ ମୁକ୍ତ ହେବା ପାଇଁ ଆମକୁ ଯେମିତି ଗାଇଡ଼ଲାଇନ୍ ସବୁ ରହିଛି ବା କରୋନା ପ୍ରକୋପରୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ hand washing, sanitizing, social distancing ଆଉ ମାସ୍କର ବ୍ୟବହାର ଯେମିତି ଆମେ ଭୁଲି ନଯାଉ। ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଉପଯୁକ୍ତ ଜୀବନଶୈଳୀକୁ ଆପଣାର କରିବା। ପିଲାମାନେ, ଆଜି ପାଇଁ ରହୁଛି। ମୋ କଥା ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ସବୁ ପରିସ୍ଥିତି ଠିକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।